ମଦ ବିକ୍ରି ହେଉଥିବା ସବୁଦିନ ପାଇଁ ବନ୍ଦ କରାଯାଉ। ଆମ କିନ୍ଦ୍ରିଟାଲ ଗ୍ରାମରେ ମଦ ବିକ୍ରି ହେଉଥିବା ସବୁଦିନ ପାଇଁ ବନ୍ଦ କରାଯାଉ।
ମଦ ବନ୍ଦ ଦାବିରେ ଥାନା ଦ୍ୱାରସ୍ଥ ହେଲେ ମହିଳା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କିନ୍ଦ୍ରିଟାଲ ଗାଁରେ ମଦ ବନ୍ଦ କରିବା ଦାବିରେ ଥାନାରେ ଲିଖିତ ଅଭିଯୋଗ କଲେ ମହିଳାମାନେ। ମଦ ଯୋଗୁଁ ଗାଁରେ ଅସାମାଜିକ କାମ ବଢିବା ସହ ମଦୁଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ଶିଶୁ ଓ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଥିଯୋଗୁଁ ଗାଁରେ ଅସନ୍ତୋଷ ବଢିବା ସହ ତୁରନ୍ତ ଗାଁରେ ଦେଶୀ ବିଦେଶୀ ଚୋରା ମଦ ବନ୍ଦ କରିବା ସହ ପୁଲିସ ପେଟ୍ରୋଲିଂ କରିବାକୁ ଦାବି କରିଛନ୍ତି।